ଡ୍ରାଇଭର ବଲାଙ୍ଗୀର।
ଆଜି କାଣା ଧାରଣା କାଣା ରଖିଛନ୍ ଆପଣ?
ଧାରଣା ହେଲା ସାର୍, ଆମେ ଆଗରୁ ଦସ୍ତଖତ ପାତି ଦିଆହେଉଥିଲୁ। ଆମର ATM in charge officer ଯେନ୍ଟା କହିଲେ ଯେ ନା, ତୁମେ ଦସ୍ତଖତ ପାତି ମାର, ତୁମ ଦରମା ପତ୍ର ଦିଆଯିବ, ଯଦି ନ ଆସ ତାହେଲେ ଦସ୍ତଖତ ନ ମାରିଲେ ଦରମା ଦିଆଯିବ ନାହିଁ ବୋଇଲେ। କୋଭିଡ଼ ଡ୍ୟୁଟି ବି ଆମେ କରିଛୁ ସାର୍। ସେ ଯେତେ ସଡନ୍ କାଲି ଆମକୁ କହିଲେ ନା, ତୁମ ଦରମା ପତ୍ର ଦିଆଯିବନି, ତୁମର ଆସିବା ଦରକାର ନାହିଁ, ଆଉ ତୁମ ଦରମା ପତ୍ର ମିଳିବ ନାହିଁ ବୋଇଲେ। ଆମେ ଯେତେବେଳେ ମିଳିବ ନାହିଁ ବୋଇଲେ, ସବୁ ଡ୍ରାଇଭର କଣ୍ଡକ୍ଟର ଏକଜୁଟ ହେଇକିରି କଥାବାର୍ତ୍ତା ହେଇକିରି ଆଜ୍ଞା ଆମେ ଏଇଟା ଆନ୍ଦୋଳନକେ ଓହ୍ଲେଇଲୁ।
କେନ୍ କାଣା ପଦକ୍ଷେପ ନେବେ ବୋଲି ଆପଣ ଚିନ୍ତା ଆନ୍ଦୋଳନ?
ଆମେ ପଦକ୍ଷେପ ନେଇଛୁ ଯେ ଗୋଟେ ବଲାଙ୍ଗୀରରୁ ଫୁଲବାଣୀ ଗୋଟେ ବସ୍ ଚଲୁଛି, ସେ ବସ୍ଟା ବି ବନ୍ଦ କରାଯାଉ। ଯଦି ଆମକୁ ଦରମା ନହେଲା ସେ ଗାଡ଼ି କ'ଣ ପାଇଁ ଚଲିବ? ସେ ଗାଡ଼ି ବି ବନ୍ଦ ହଉ। ସେ ଗାଡ଼ି ଆଉ ସେ ଗୋଟେ ଗାଡ଼ି ଚଲିବ, ଆମେ ଏତିକି ଷ୍ଟାଫ୍ ମେଣ୍ଟେନାନ୍ସ କେମିତି ହେବ? ଦରମା ତ କାହାକୁ ମିଳିବ ନାହିଁ, ଗୋଟେ ଗାଡ଼ି କ'ଣ ପାଇଁ ଚଲିବ ସେ ଜୁନ୍ରେ? ସେ ଗାଡ଼ି ବନ୍ଦ କରାଯାଉ ବୋଲି ଆମେ ଆନ୍ଦୋଳନକେ ଓହ୍ଲେଇଲୁ।
କେତେ ଦିନ ହେଲା ଆପଣଙ୍କ ଦରମା ବନ୍ଦ ଅଛି?
ଆମ ଦରମା ସାର୍ 2 ମାସ ଉପରେ ହେଇଗଲା।
ତ ସେ ଆପଣଙ୍କର କୌଣସି ଉପର ଅଧିକାରୀଙ୍କ ସାଙ୍ଗେ କଥା ହେଇଛନ୍ତି?
ଉପର ଅଧିକାରୀମାନଙ୍କୁ କହିଛୁ।
ଏଇ ମାସ
ହଁ, ଏ ଗୋଟେ ମାସ ଏଇଟା ବନ୍ଦ ଅଛି।
ତ କାଣା କହିବେ?
ଉପର ଅଧିକାରୀକୁ ଆମେ ଫୋନ୍ କରି କହିଲୁ, କଥାବାର୍ତ୍ତା ବି ହେଲୁ ସାର୍ଙ୍କୁ। ସାର୍ କହିଲେ ମୁଁ କ'ଣ କରିବି, ସେଟା ତ ଉପର ଅର୍ଡ଼ର, ସେଠୁ ଯାହା ହେବ ମୁଁ ଏଠି ତାହା କରିବି ବୋଲି କହିଲେ।
ଏବେ ଆପଣ କାଣା ସିଦ୍ଧାନ୍ତ ନେଇଛନ୍?
ଆମେ ସିଧା ନେଇଯିବୁ ଯେ ଗୋଟେ ଗାଡ଼ି ଫୁଲବାଣୀ ବଲାଙ୍ଗୀର ଯେଉଁଟା ଚାଲୁଛି ସେଟା ବନ୍ଦ କରାଯାଉ। ସେଟା ବନ୍ଦ ହେଲା ଫଳେ ଆମେ ଆମର କିଛି ସୁବିଧା କରାଯାଉ ବୋଲି ଆମେ ଆନ୍ଦୋଳନକେ ଓହ୍ଲେଇଛୁ।
ଯଦି କିଛି ସୁବିଧା ନାଇଁ କରାଯାଏ କାଣା କରିବେ ଆପଣ?
ଯଦି ଆମର କିଛି ସୁବିଧା ନହେଲେ ତାହେଲେ ଆଉ ଆନ୍ଦୋଳନ ତୀବ୍ର ହେବ। ଆଉ।